ଯବନମାନଙ୍କ ଭିତରେ ଧାରଣା ଥିଲା, ଯେଉଁ ମନ୍ଦିରରେ ତିନୋଟି ମୂର୍ତ୍ତି ଅଛନ୍ତି, ଗୋଟିଏ କଳା, ଗୋଟିଏ ଧଳା, ଗୋଟେ ହଳଦୀ, ସିଏ ହିଁ ପ୍ରକୃତ ଜଗନ୍ନାଥ। ତେଣୁ ଏକକ ଭାବରେ ସ୍ଥାପନ କଲେ ମୋଗଲମାନଙ୍କ ପାଖରେ ଖବର ପହଞ୍ଚିଲେ ମଧ୍ୟ ସେମାନେ ଏହାକୁ ଜଗନ୍ନାଥ ବୋଲି ଭାବିବେ ନାହିଁ। ଇଏ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏକକ ଜଗନ୍ନାଥଙ୍କୁ ସ୍ଥାପନା କରାଯାଇଥିଲା। ଓଡ଼ିଶାର ଅନେକ ଗାଁରେ, ଅନେକ ଶାସନ ବ୍ରାହ୍ମଣ ଗାଁରେ ଆପଣ ଦେଖିବାକୁ ପାଇବେ ଶ୍ରୀ ଜଗନ୍ନାଥ ଏକା ପୂଜା ପାଆନ୍ତି। ନା ଥିବେ ବଳଭଦ୍ର, ନା ଥିବେ ସୁଭଦ୍ରା, ନା ଥିବେ ସୁଦର୍ଶନ। ତେବେ ଏମିତି କାହିଁ ପୂଜା ପାଆନ୍ତି? କିଛି କିଛି ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ସହିତ ସୁଭଦ୍ରାଙ୍କୁ ଦେଖାଯାଏ। ଯେଉଁ ଯେଉଁ ଜାଗାରେ ଆପଣ ଏମିତି ଜଗନ୍ନାଥଙ୍କୁ ଦେଖିବେ, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଏଇ ଏକକ ଜଗନ୍ନାଥ କାହିଁକି? ଯେଉଁ ଯେଉଁ ଜାଗାରେ ଏକକ ଜଗନ୍ନାଥ ଅଛନ୍ତି, ସେ କିଛି ସୀମିତ ନାଁରେ ରୁହନ୍ତି, ଯେମିତି ପତିତ ପାବନ, ଯେମିତି ଦଧି ବାମନ, ଯେମିତି ଗୋପୀନାଥ, ଏମିତି କିଛି ନାଁରେ ରହନ୍ତି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଜାତିର ମୂଳ ଦେବତାରେ ତା ଆରାଧ୍ୟ ଠାକୁର ନିଜ ଭାଇ ଭଉଣୀ ଏବଂ ଆୟୁଧଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ବିରାଜମାନ କରନ୍ତି, ସେଇ ଜାତିର ଦେବତାଙ୍କୁ ଏକା କରି ଗୋଟେ ଦେଉଳ ଭିତରେ ବସାଇବାର ମାନେ କ'ଣ? ତାହା ପୁଣି ଦାରୁ ବିଗ୍ରହ। ତାର କାରଣ ଅଛି ଗୋଟିଏ। ଓଡ଼ିଆ ଜାତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଥରେ ନୁହଁ ହଜାର, ଓଡ଼ିଆ ଜାତି ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଥରେ ନୁହଁ ଅନେକ ବାର ଆକ୍ରମଣ ହେଇଛି। ଏବଂ ଯେତେବେଳେ ବିଦେଶୀ ଶତ୍ରୁମାନେ ଆକ୍ରମଣ କରିଛନ୍ତି, ସେ କଳାପାହାଡ଼ ହୁଅନ୍ତୁ, ରକ୍ତବାହୁ ହୁଅନ୍ତୁ କି ଏକ୍ରମ ଖାନ ହୁଅନ୍ତୁ, ସବୁଠୁ ଦୁର୍ଦ୍ଦଶ ଆକ୍ରମଣ ଥିଲା କଳାପାହାଡ଼। ଏପରିକି କଳାପାହାଡ଼ ଇତିହାସ ଯାହା କହେ, କଳାପାହାଡ଼ ମହାପ୍ରଭୁଙ୍କୁ ଚର୍ମ ଦଉଡ଼ିରେ ଘୋଷାଡ଼ି ନେଇ ଗଙ୍ଗା ତଟରେ ଜାଳି ଦେଇଥିଲା। ଯେତେବେଳେ ଏ ଶୂନ୍ୟ ମୁହୂର୍ତ୍ତ ଆସିଲା ଏବଂ ଓଡ଼ିଆ ଜାତି ତା ପ୍ରାଣର ଆରାଧ୍ୟା ଦେବତାଙ୍କୁ ଲୁଚେଇବା ପାଇଁ ଗୋଟିଏ ପରେ ଗୋଟିଏ ସ୍ଥାନ ଖୋଜି ବୁଲୁଥିଲା, ଆଉ କିଛି ବାଟ ନ ପାଇ ଶେଷରେ ପାତାଳି କରିଗଲା। ଯେଉଁ ଜାତି ମହାପ୍ରଭୁଙ୍କ ମହାପ୍ରସାଦ ଖାଇ ଭାତ ଖାଇବା ଶିଖେ, 22 ପାହାଚରେ ପାଦ ଦେଇ ବାଟ ଚାଲିବା ଶିଖେ, ରଥ ଦଉଡ଼ି ହାତରେ ଦେଇ ଜୀବନରେ ଦୌଡ଼ିବା ଶିଖେ, ସେ ଜାତି କ'ଣ ଜଗନ୍ନାଥଙ୍କ ବିନା ବଞ୍ଚିପାରିବ? ଶୂନ୍ୟ ହେଇଗଲା ଶ୍ରୀମନ୍ଦିର। ଓଡ଼ିଶାର ବିବିଧ ଗ୍ରାମରେ ହବିଷ୍ୟାଳୀମାନେ ମୁଣ୍ଡରେ ହାତ ଦେଲେ, ଯେଉଁ ବିଧବା ବ୍ରାହ୍ମଣୀ ମା ମାନେ ଅଛନ୍ତି, ଅନେକ ଭକ୍ତ କାନ୍ଦିବାକୁ ଲାଗିଲେ। ଆଉ ଇଏ କାନ୍ଦର କାରୁଣ୍ୟପଣ କେତେ ବେଶୀ ଥିଲା, ତାହା ସାଲବେଗଙ୍କର ଗୋଟିଏ ରଚନା କହିଦେବ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କି ଆବେଗ ଗୋଟେ ଜାତିର, କି ଆବେଗ ଗୋଟେ ଭକ୍ତର। ଏତେବେଳେ କିଛି ଲୋକ ସ୍ଥିର କଲେ, ଗୋଟେ କାମ କରିବା, ଆମ ଗାଁରେ ଆମେ ଆମ ଇଷ୍ଟଙ୍କୁ ସ୍ଥାପନା କରିବା, ସେଇ ଦାରୁ ବିଗ୍ରହ କରି ସ୍ଥାପନା କରିବା ଏବଂ ବିଶାଳ ଆକାର ଦେବା। ଆପଣ ଅନେକ ଜାଗାରେ ଦେଖିବେ, ଯେଉଁଠି ଆପଣ ଗୋପୀନାଥଙ୍କୁ ଦେଖିବେ, ଦଧିବାମନଙ୍କୁ ଦେଖିବେ, ପତିତ ପାବନଙ୍କୁ ଦେଖିବେ, ଏସବୁ ଦେବତା ଯେଉଁଠି ଅଛନ୍ତି ବିଶାଳ ଦାରୁ ଶରୀର ପୂଜା ପାଉଛନ୍ତି। ମୁଁ ଏକଥା କହୁନି ଯେ ଗୋପୀନାଥଙ୍କ ନାଁରେ କୃଷ୍ଣ ମୂର୍ତ୍ତି ନାହିଁ ବୋଲି, କିନ୍ତୁ ଗୋପୀନାଥଙ୍କ ନାଁରେ ସର୍ବାଧିକ ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି। ମୁଖ୍ୟତଃ ପୂର୍ବ ଓଡ଼ିଶା ଆପଣ ଦେଖିପାରିବେ, ଖୋର୍ଦ୍ଧା ଜିଲ୍ଲା ଆପଣ ଦେଖିପାରିବେ, ପୁରୀ ଜିଲ୍ଲା ଆପଣ ଦେଖିପାରିବେ, ଜଗତସିଂହପୁର ଜିଲ୍ଲା ଦେଖିପାରିବେ, କେନ୍ଦ୍ରାପଡ଼ା ଜିଲ୍ଲା ଦେଖିପାରିବେ। ଗୋଟିଏ ଜାତି ତା ଆରାଧ୍ୟ ଦେବତାଙ୍କୁ ନ ପାଇ ରଥ କରିବାକୁ ଇଚ୍ଛା, ମୋ ପ୍ରଭୁ ପାତାଳି କେଉଁଠି ଅଛନ୍ତି ଆମେ ଜାଣିନୁ, ପ୍ରଭୁଙ୍କୁ ବସେଇବୁ, ଚତୁର୍ଦ୍ଧା ମୂର୍ତ୍ତି କରିବା ସହଜ ନୁହଁ। ସେତେବେଳେ କେହି ଧନୀ ନଥିଲେ, ବିତ୍ତଶାଳୀ ନଥିଲେ, ନିଜ ନିଜ ଗ୍ରାମରେ ନିଜ ନିଜର ଇଷ୍ଟଙ୍କୁ ସ୍ଥାପନା କଲେ। ଆମ ଦୁର୍ଦିନର ସାଥୀ ହେଉଛନ୍ତି ସେଇ ଏକକ ଜଗନ୍ନାଥ ଗଣ, ଯେଉଁ ଏକକ ଜଗନ୍ନାଥଙ୍କୁ ଦେଖି ମୋ ବୋଉ ଜଗନ୍ନାଥଙ୍କୁ ହରାଇବାର ଦୁଃଖକୁ ଭୁଲି ଯାଇଥିଲା, ଯେଉଁ ଏକକ ଜଗନ୍ନାଥଙ୍କୁ ଦେଖି ମୋ ବାପା ଅଜା 14 ପୁରୁଷ ଜଗନ୍ନାଥଙ୍କୁ ଅନ୍ତତଃ ସ୍ମରଣ କରିପାରୁଥିଲେ। ଆଉ ଯଦି ଏକକ ଜଗନ୍ନାଥମାନେ ଓଡ଼ିଶାର ବିଭିନ୍ନ ମନ୍ଦିରରେ ନଥାନ୍ତେ, ତାହେଲେ ଜଗନ୍ନାଥ ସଂସ୍କୃତିର ଉପରେ କିଛି ନା କିଛି ପ୍ରଭାବ ଏହାର ନିଶ୍ଚୟ ପଡ଼ିଥାନ୍ତା। ଗୋଟିଏ ଧନ୍ୟବାଦ ଆମ ପୂର୍ବପୁରୁଷଙ୍କୁ, ଯିଏ ଜଗନ୍ନାଥଙ୍କ ପାତାଳୀ କାଳରେ ଏକକ ଜଗନ୍ନାଥ ଓଡ଼ିଶାର ବିଭିନ୍ନ ଗ୍ରାମରେ ସ୍ଥାପନ କରି ଏ ଜାତିର ଜଗନ୍ନାଥ ପ୍ରୀତିକୁ, ଭଲ ପାଇବାକୁ, ଆବେଗକୁ ବଞ୍ଚାଇ ରଖିଲେ। ଏହା ମହାପ୍ରଭୁଙ୍କର କରୁଣା। ଜୟ ଜଗନ୍ନାଥ।